Hello everyone, welcome to my mini vlog. Mini vlog ଆଉ କ'ଣ, ବୁଲି ବୁଲି କିନ୍ତୁ ମୋର ବାମ୍ଫ ବାହାରି ଯାଇଛି। ମୁଁ ଗୋଟେ ଏମିତି ପିଲା ଯେ ଯାହାକୁ ବୁଲିବାକୁ ଜମା ବି ପସନ୍ଦ ନୁହଁ, କିନ୍ତୁ ଆଜି ବାଧ୍ୟରେ ଦିନସାରା ବାହାରେ ଖାଲି ଚାଲୁଛି ଆଉ ଜମା ଥୟ ହେଇନି। ଆଗକୁ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଆପଣମାନଙ୍କ ପାଇଁ ଅଛି। ଏତେ ଦିନ ଅପେକ୍ଷାର ଅନ୍ତ ହେଇଛି। ସବୁଦିନ ମୋ ଭିଡ଼ିଓ ଦେଖନ୍ତୁ, ସରପ୍ରାଇଜ୍ଟା ଆପେ ଆପେ ଜାଣିଯିବେ। ତ ସେଥିପାଇଁ ଆମେ ସପିଂ କରିବାକୁ ଯାଇଥିଲୁ। ମୋର ତ ସପିଂରେ ମନ ନଥିଲା, ଖାଲି କ'ଣ ଖାଇବି ଭାବୁଥିଲି। ବୁଲି ବୁଲି ମୋ ହାଲତ ଖରାପ, ଖାଇବିନି କେମିତି? ଅବଶ୍ୟ ବାହାରେ ଖାଇବା ଜିନିଷ ମୋତେ ଭଲ ଲାଗେନି ଅନହାଇଜେନିକ୍ ପାଇଁ, କିନ୍ତୁ ବାଧ୍ୟରେ ଖାଇବାକୁ ପଡ଼େ। କାର୍ତ୍ତିକ ମାସରେ ଯେଉଁ ହୋଟେଲ ଗଲି, ସବୁଠି ଖାଲି ଆଇଁଷ ବାସ୍ନା। ଖୋଜି ଖୋଜି ମନ୍ଦିରରେ ଖାଇଲୁ ଯେ ମନ୍ଦିରର ଭାଇବ୍ସ ତ ଆସୁନଥିଲା, ପେଟ ପୁରିବା କଥା। ସପିଂରେ ଏତେ ବ୍ୟସ୍ତ ଯେ ଖାଇବାକୁ ବି ଠିକ୍ରେ ଟାଇମ୍ ନଥିଲା। ସକାଳେ ଯାଇକି ରାତିରେ ଆସିଲୁ। ବହୁତ ବଡ଼ ମଲ୍ ଯାଇଥିଲୁ, କିନ୍ତୁ ଗୋଟେ ଡ୍ରେସ୍ ଚୁଜ୍ କରିବାକୁ ପୁରା 10 ଘଣ୍ଟା ଲାଗିଗଲା। ସେ ତ ଭଲ ଭଲ କଲେକ୍ସନ୍ ଦେଖାଉଥିଲେ, କିନ୍ତୁ ଆମକୁ ଚୁଜ୍ କରିବା ବହୁତ ଡିଫିକଲ୍ଟ ଥିଲା। ଭିଡ଼ିଓ ଫଟୋ ପାଇଁ ସେଠି ଭଲସେ ଆଲାଉ କରୁନଥିଲେ, ତ ମୁଁ ଖାଲି ଉପରୁ ଝଲକ ଦେଖେଇଦେଲି। କିନ୍ତୁ କେଉଁ ଡ୍ରେସ୍ଟା ଆଣିଲୁ, ସେଇଟା ନେକ୍ସଟ ଭିଡ଼ିଓରେ ତ ସିଓର ଜାଣିପାରିବେ। ସେଥିପାଇଁ କିନ୍ତୁ ବ୍ଲଗ୍ ସବୁଦିନ ଦେଖିବାକୁ ପଡ଼ିବ। ଆଉ ନେକ୍ସଟ ଇଣ୍ଟରେଷ୍ଟିଂ ସରପ୍ରାଇଜ୍ ପାଇଁ ସମସ୍ତେ ରେଡ଼ି ଥିବେ। ହେଲା, ବାଏ ବାଏ।